ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାରଙ୍କର ଟାଳଟୁଳ ନୀତିକୁ ବିରୋଧ କରିଛି ଜିଲ୍ଲା ଓକିଲ ସଂଘ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସ୍ଥାୟୀ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଗ୍ରଗତି ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛି କ୍ରିୟାନୁଷ୍ଠାନ କମିଟି ଓ ଓକିଲ ସଂଘ। ସେଥିପାଇଁ ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଓକିଲ ବାର୍ ଆସୋସିଏସନ ପ୍ରେକ୍ଷାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ହାଇକୋର୍ଟ ବେଞ୍ଚ ଓ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାର 26ଟି ସଂଗଠନର ସଦସ୍ୟ ସଦସ୍ୟାମାନେ ଆସି ନିଜର ମତାମତ ଦେଇଥିଲେ। ଯେଭଳି ଭାବରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସେଥିପାଇଁ ଜୁଲାଇ 8 ତାରିଖରେ ଏକ ରାଲି କରାଯିବାକୁ ନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। 8 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଏହି ରାଲିଟି କରାଯିବ ଏବଂ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ସୂଚନା ଦିଆଯାଇଛି।
ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ନିଷ୍ପତ୍ତି କ୍ରମେ ଯେହେତୁ ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟ ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟର ତାଙ୍କର ମତାମତ ରଖିନାହାନ୍ତି, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଆଯାଇ ନାହିଁ, ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ 8 ତାରିଖ ଦିନ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତାର ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରିବ। ସେଦିନ ଏକ ର୍ୟାଲିରେ ସହର ପରିକ୍ରମା କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଆପଣମାନେ ଆଜି ଦେଖୁଥିଲେ, ଯେହେତୁ ଇଏ ଏକ ଜନଦାବି, ଇଏ ଏକ ଜନ ଆନ୍ଦୋଳନ, ଆଜି ସବୁ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ସେମାନେ ସମସ୍ତେ ତାଙ୍କର ଆନ୍ଦୋଳନ ପ୍ରତି ସମର୍ଥନ, ପୁନର୍ ସମର୍ଥନ ସେମାନେ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ, ଜୋରଦାର ଏବଂ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା ଅନ୍ୟ ଜିଲ୍ଲା।
ତ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଅଧୀନରେ ଥିବା ସମସ୍ତ ଜିଲ୍ଲା ଏବଂ ସବ୍ ଡିଭିଜନାଲ ଓକିଲ ସଂଘ ୟାକୁ କାର୍ଯ୍ୟକାରୀ କରିବ।
ଆପଣ ସେଦିନ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ, ଅଲ୍ଟିମେଟମ୍ ଦେଇଥିଲେ ଜୁନ୍ 30 ପର୍ଯ୍ୟନ୍ତ, ତାପରେ ଆଶା କରୁଛୁ।
ଇଏ ଏକ ଚେତାବନୀ ଦିବସ। ଆମେ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଭାବରେ ସରକାର ୟା ଉପରେ ଗୁରୁତ୍ୱର ସହ ବିଚାର କରି ଆବଶ୍ୟକୀୟ କାର୍ଯ୍ୟକ୍ରମ ଗ୍ରହଣ କରିବେ, ନହେଲେ ପରବର୍ତ୍ତୀ ଅବସ୍ଥାରେ ୟାର ସମୀକ୍ଷା କରାଯିବ।
ମୂଳ ପ୍ରସଙ୍ଗ ହେଉଛି ଯେ କମିଟି ହେଇଥିଲା ଇଲେକ୍ସନ ପୂର୍ବରୁ।
ଇଏ ହେଉଛି ସରକାରଙ୍କର ଦାୟିତ୍ୱ ଏବଂ ସରକାର ଏହାକୁ ବିଚାର କରିବା ପାଇଁ ଗୋଟେ high level intra departmental committee ଗଠନ କରିଥିଲେ। That committee has become defunct ଏବଂ we are consistently demanding upon the state government to make the committee functional. We had also sought the appointment of the chief minister for discussion with the matter, but unfortunately no appointment was given and nothing could be achieved.
ଆନ୍ଦୋଳନ 9 ତାରିଖ, 8 ତାରିଖ ଶାନ୍ତିପୂର୍ଣ୍ଣ ହେବ ନା କିଛି?
ଆପଣ ଦେଖିଛନ୍ତି, ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଆନ୍ଦୋଳନ ଚାଲିଛି। ଯେହେତୁ ଇଏ ଜନ ଆନ୍ଦୋଳନ, ଜନଦାବି, ଇଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାତ୍ମକ ଭାବରେ ଚାଲିବ।
ବିଭିନ୍ନ ସଂଗଠନ ଏଥିରେ ବି ସାମିଲ ହେବେ। ବିଭିନ୍ନ ସଂଗଠନ ଏଥିରେ ସାମିଲ ହେବେ ଓକିଲମାନଙ୍କ ସମେତ
ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ସଂଗଠନ ଯୋଡ଼ି ହୋଇଛନ୍ତି। ଯେହେତୁ ଏ ଦିଗରେ ସରକାରଙ୍କର ଉଦାସୀନତା ରହୁଛି, ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ତାଙ୍କର ସମର୍ଥନ ଘୋଷଣା କରିଛନ୍ତି।
ସାର୍, ଆନ୍ଦୋଳନଟା କେବଳ ସମ୍ବଲପୁରରେ ନା ସାରା ପଶ୍ଚିମ ଓଡ଼ିଶାରେ?
ସାରା ପଶ୍ଚିମ ଓଡ଼ିଶାରେ ହେଉଛି, ସାରା ପଶ୍ଚିମ ଓଡ଼ିଶାରେ ହେଉଛି। ଯେହେତୁ ପଶ୍ଚିମ ଓଡ଼ିଶାର ପେଣ୍ଠସ୍ଥଳୀ ହେଉଛି ସମ୍ବଲପୁର, ସମ୍ବଲପୁରରେ ନିଶ୍ଚିତ ଭାବରେ ଏଇଟା ଅଧିକ ବ୍ୟାପକ ଭାବରେ ହେବ।
ସାର୍, କେବଳ ଆନ୍ଦୋଳନ ନା ବନ୍ଦ ବି କରାଯିବ?
ଆନ୍ଦୋଳନ ଚାଲିଛି, ଚାଲିବ।
କିଛି ଅଫିସ କାର୍ଯ୍ୟାଳୟ ବନ୍ଦ ଏସବୁ କିଛି?
ନା, ସେ ସମୟ ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ତାକୁ ବାରମ୍ବାର ଏଇ ଭିତରେ ସମୀକ୍ଷା କରାଯିବ ଏବଂ ଜନସାଧାରଣ ଯାହା ନିଷ୍ପତ୍ତି ନେବେ ତାକୁ ସମ୍ମାନର ସହ କାର୍ଯ୍ୟକାରୀ କରାଯିବ।
Bureau report, the Utkal Samachar live.